ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। କେମିତି ଅଛନ୍ତି ଆପଣ? ନିହାତି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଦେଖ, ମୋର ଗୋଟେ ଗାର୍ଡ଼ ହେଇଛି। କଥା କହିବାକୁ ଗଲେ ହେଉନି, ଦାନ୍ତ ବାଜି ଯାଉଛି, କାଟୁଛି, ଫୁଲିକି ଅଛି। ତ 12ଟାକୁ ବାବୁ ଯାଇକି ସ୍କୁଲରୁ ନେଇକି ଆସିଲି। ବେବି ସକାଳୁ ଉଠି ପଡ଼ୁଛି ମୋ ସାଥିରେ 4:30ଟାକୁ ରୋଷେଇ କଲାବେଳେ। ତାପରେ ଶୋଇପଡ଼ିଲା 7ଟାରେ, ଉଠିଲା ସମାନ 11ଟା ବେଳକୁ। ତ ଖାଇବାକୁ ଦେଲି, ଖାଇଲାନି, ସେମିତି ବସିଥିଲା। ଜୁସ୍ ଟିକେ ଆଣିଲି, ପିଇଲା। ଭାଇ ଭଉଣୀ ବସିଛନ୍ତି। ବେବି ଏବେ ଗାଧେଇଲା। ଦେଖନ୍ତୁ, ହାଇ କର, ନମସ୍କାର କର ବେବି ବାବୁ। ତ ଫ୍ରେଣ୍ଡ, ସକାଳେ ରୋଷେଇ କରିଦେଇଥିଲି। ମାଛ ଏବେ ଆଣିଛି, ଭାଜିଛି। ସକାଳେ କଡ଼ି ବନେଇଥିଲି ଆଉ ଫୁଲକୋବି ଆଳୁ ଭାଜିଥିଲି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଫୁଲକୋବି ଆଳୁ ଭାଜିଥିଲି, ତ ଚୁଛେଇକି କଡ଼େଇ ମୁଁ ମାଛ ଭାଜିଛି ଆଉ ଏଥିରେ କଡ଼ି ଅଛି। ଚାଲନ୍ତୁ ଦେଖିବା କ'ଣ ଖାଇବା ହେଇଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ବେବି ଆରମ୍ଭ କଲାଣି, ସାଲାଡ଼ ଖାଇବାରେ ଲାଗିଲାଣି ବେବି। ଦେଖନ୍ତୁ, କଡ଼ି ବନେଇଥିଲି ସକାଳେ, ଦେଖେଇଥିଲି ଆପଣମାନଙ୍କୁ ସାଲାଡ଼ ଆଉ ମାଛ ଭଜା, ଫୁଲକୋବି ଆଳୁ ଭଜା। ବାବୁ ଆସେ, ଟିଭି ବନ୍ଦ କରେ। ବେବି ଡାନ୍ସ କରି କରି ଖାଉଛି। ତେଙ୍ଗେ ତେଙ୍ଗେ। ତ ଫ୍ରେଣ୍ଡ, ଦେଖନ୍ତୁ ଆଜିର ଖାଇବା। ଆସନ୍ତୁ ଖାଇବା, ଆସନ୍ତୁ। କାହାର ମାଛ ଫେଭରେଟ୍, ଆସନ୍ତୁ ଖାଇବାକୁ। କି ମାଛ କିଏ କୁହନ୍ତୁ, ଏଇଟା କି ମାଛ? କିଏ କହିପାରିବେ ଏଇଟା କି ମାଛ? ମୁଁ କହିଦେଉଛି ଫ୍ରେଣ୍ଡ ମାନେ, କି ମାଛ କିଏ କହିପାରିବେ କି ନାହିଁ। ମାଗୁର ମାଛ, ମାଗୁର ମାଛ ଭଜା। ହଁ ଲୋ, ତେଙ୍ଗେ ତେଙ୍ଗେ।
ଦେଖ।
ହଁ, କହ କହ ମୁଁ।
ଗୀତ ନବ।
ମାଛ ଭଲ ଲାଗୁଛି? ବେବି, ଖାଇବା ଆରମ୍ଭ କରନୁ। କ'ଣ କହୁଥିଲ ଭାଇକି? ଫ୍ରେଣ୍ଡ, ଆସନ୍ତୁ ଖାଇବା ଆରମ୍ଭ କରିବା। ଭୋକ ବି ହେଲାଣି, ଗୋଟେ ହେଇଗଲାଣି। ତାକୁ ଖାଇବୁ, କାହିଁକିନା ବାବୁ ବେବି 2:30 ବେଳେ ଟ୍ୟୁସନ୍ ବାହାରୁଛନ୍ତି ଯିବାକୁ। ଦେଖିବେ ଆପଣମାନେ ବେବି କେମିତି ଟ୍ୟୁସନ୍ ଯାଉଛି ତା ଭାଇର ସାଇକେଲରେ। ମୁଁ ନେଇକି ଯାଉଛି, ରୋଡ଼ ପାର କରିକି ଆସୁଛି, ଆଉ ଥରେ ଯାଉଛି ନେଇକି ଆସୁଛି ସନ୍ଧ୍ୟାବେଳେ 5ଟା ବେଳେ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଖାଇବା ଚାଲନ୍ତୁ।